ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ, ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ ଭାଗବତ ମହାପୁରାଣ। ସେ ଯଦୁ ବଂଶର ଚରଣେ ସୁଜନେ ଚିନ୍ତ ଅନୁକ୍ଷଣେ, ହୋଇବ କୃଷ୍ଣରେ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଉଦ୍ଧବ କହେ ଅଶ୍ରୁମୁଖେ, ସେ ଯଦୁ ବଂଶ ରାତ୍ରି ମୁଖେ, ବାରୁଣୀ ମଦ୍ୟ କଲେ ପାନ, ତେଣୁ ହୋଇଲେ ହତ ଜ୍ଞାନ। ମର୍ମ ଭେଦନ କଟୁବାକ୍ୟେ କନ୍ଦଳ କଲେ ଏକେ ଏକେ, ମନ ହରିଲା ମଦ୍ୟ ଦୋଷ, ଭୋଳେ ହୋଇଲେ ବୁଦ୍ଧି ଭ୍ରଂଶ। ରଜନୀ ମଧ୍ୟେ ଯଦୁବଳେ କନ୍ଦଳ ଯୁଦ୍ଧେ ନାଶ ଗଲେ, ତକ୍ଷଣେ ଆତ୍ମ ମାୟାଗତି ବିଚାରି ପ୍ରଭୁ ଯଦୁପତି। ମିଳିଲେ ସରସ୍ୱତୀ କୂଳେ, ବନେ ଅଶ୍ୱତ୍ଥ ତରୁ ମୂଳେ, ସୁକୁଳ ନାଶ ଇଚ୍ଛା କରି, ଦ୍ୱାରକା ଥିଲା ବେଳେ ହରି। ମୋତେ ବୋଇଲେ ଦୟା ମନେ, ଚଳ ତୁ ବଦରିକା ବନେ। ତକ୍ଷଣେ ତାର ଆଜ୍ଞା ଶୁଣି, ତା ଅଭିପ୍ରାୟ ମୁହିଁ ଜାଣି, ପଦ କମଳେ ଥୋଇ ମନ, ନ କରି ତୀର୍ଥକୁ ଗମନ। ତାର ଗମନ ପଛେ ମୁହିଁ ଗଲି ତାହାର ଭାବ ବହି। ସେ ପ୍ରିୟ ପତି ନରହରି ଖୋଜନ୍ତେ ତାକୁ ଅନୁସରି, ଦେଖିଲି ସରସ୍ୱତୀ ତୀରେ ଏକାନ୍ତ ଆସନ ସଧୀରେ। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ, ପ୍ରଶାନ୍ତ ଅରୁଣ ଲୋଚନ, ଚତୁର୍ଭୁଜେ ଶସ୍ତ୍ର ସାଜେ, ପୀତବସନ କଟି ମାଝେ, ଦକ୍ଷିଣ ପାଦ ବାମ ଜଙ୍ଘେ, ବାଳ ସ୍ୱସ୍ଥ ପୃଷ୍ଠ ଭାଗେ। ଏବେ ହୋ କୁରୁ ବୀର ଶୁଣ, ମୈତ୍ରେୟ ମିଳିଲେ ସେ ସ୍ଥାନ। ବ୍ୟାସ ମୁନିଙ୍କ ସଖା ହୁଅନ୍ତି, ଆନନ୍ଦେ ଭୁବନେ ଭ୍ରମନ୍ତି। ତକ୍ଷଣେ କୃଷ୍ଣ ପାଶେ ଯାଇ ପାଦେ ନମିଲେ ଶିର ଦେଇ। ମୁହିଁ ଶୁଣଇ ଅନୁରାଗେ ଯେବା ବୋଇଲେ କୃଷ୍ଣ ଭାବେ, ଉଦ୍ଧବ ଶୁଣ ମୋ ବଚନ, ମୁହିଁ ଜାଣିଲି ତୋର ମନ। ଦୁର୍ଲଭ ଜ୍ଞାନ ଦେବି ତୋତେ, ସଂସାରୁ ତରିବୁ ଯେମନ୍ତେ। ପୂର୍ବେ ବ୍ରହ୍ମାର ଯଜ୍ଞ କାଳେ, ସକଳ ବସୁଙ୍କର ମେଳେ। କଳ୍ପିଲୁ ଜାଗେ ଇଷ୍ଟ ସିଦ୍ଧି, ମୋର ଚରଣ ଧ୍ୟାନେ ବନ୍ଦୀ। ଏ ପୂର୍ବ ଜନ୍ମ ସର୍ବସିଦ୍ଧି, ଯେଣୁ ମୋ ଅନୁଗ୍ରହ ବିଧି। ତେଣୁ ଲଭିଲୁ ମୋତେ ହେଳେ, ନିଜ ଭୁବନେ ଯିବା ବେଳେ। ବିଷୟ ରସ ଭୋଗ ଚିନ୍ତି, ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତି। ଭକ୍ତି ବୈରାଗ୍ୟ ଯାର ନାହିଁ, ସେ ବା ଲଭିବ ମୋତେ କାହିଁ। ଯେ ଜ୍ଞାନ ବ୍ରହ୍ମାର ସମୀପେ, ମୁହିଁ କହିଲି ପଦ୍ମକଳ୍ପେ। ପରମ ଜ୍ଞାନ ମୋ ମହିମା, କେ ଚିନ୍ତି ପାରେ ଆଦି ସୀମା। ଏଣୁ ପଣ୍ଡିତେ ମୁନି ଜନେ, ଦୃଢ଼େ ବିଚାରି ଅନୁମାନେ। ଏ ଭାଗବତ ଧର୍ମ ଚିନ୍ତି, ଏ ଭବ ଜଳୁ ତରି ଯାନ୍ତି। ସେ ଆଦି ପୁରୁଷ ବଚନ, ଶୁଣି ଆନନ୍ଦ ମୋର ମନ। ତା ଅନୁଗ୍ରହ ପ୍ରତିକ୍ଷଣେ, କଳ୍ପିଲି ତାହାର ସ୍ମରଣେ। କୃଷ୍ଣ ସ୍ନେହରେ ମୋର ଦେହି, ରୋମ ପୁଲକେ ଅଶ୍ରୁ ବହି। କର ଯୁଗଳ ଦେଇ ମୁଣ୍ଡେ, କହିଲି ଗଦ ଗଦ ତୁଣ୍ଡେ, ଭୋ ନାଥ ତୋର ପଦ୍ମପାଦେ, ଯେ ପ୍ରାଣୀ ଭଜନ୍ତି ଆନନ୍ଦେ, ତାହାଙ୍କୁ ସର୍ବପୁରୁଷାର୍ଥ ଯେ ଧର୍ମ କାମ ମୋକ୍ଷ ଅର୍ଥ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।